ଜୟ ଜଗନ୍ନାଥ ପିଲାମାନେ।
ନମସ୍କାର।
କେମିତି ଅଛନ୍ତି ସମସ୍ତେ?
ତୁମ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ PW Odisha ଚ୍ୟାନେଲକୁ।
ପିଲାମାନେ, ତୁମ ସମସ୍ତଙ୍କର ବହୁତ ସାରା କମେଣ୍ଟସ୍ PW Odisha 9th 10th ଚ୍ୟାନେଲରେ ପଢ଼ିଲା ପରେ ବର୍ତ୍ତମାନ PW ନେଇ ଆସିଛି PW Odisha 11th and 12th।
ତ ତମେ ମାନେ ଏଇ ସରପ୍ରାଇଜ ପାଇଁ ରେଡି ତ?
ତାହେଲେ ଜାଣିବା ଆମେ ଏଇ ସରପ୍ରାଇଜରେ କଣ କଣ ଅଛି। ତାହେଲେ ଏଇ ସରପ୍ରାଇଜରେ ଆମେ ଦୁଇଟି ବ୍ୟାଚ୍ ଲଞ୍ଚ କରିବାକୁ ଯାଉଛୁ।
ଫାର୍ଷ୍ଟ ବ୍ୟାଚ୍ ହେଉଛି 11th +2 first year ମାନଙ୍କ ପାଇଁ, ଯୋଉଟା ହେଉଛି ଅଗ୍ନି ବ୍ୟାଚ୍, ଯୋଉଟା କି କମ୍ପ୍ଲିଟଲି +2 ଫାର୍ଷ୍ଟ ଇୟରର ସିଲାବସ୍ ଆଉ ବୋର୍ଡ ଲେଭେଲରେ ରହିବ। ଆଉ ସେକେଣ୍ଡ ବ୍ୟାଚ୍ ହେଉଛି
ବିଜୟ ବ୍ୟାଚ୍, ଯୋଉଟା କି କ୍ଲାସ୍ 12 ପାଇଁ, ଆଉ ଯୋଉ କ୍ଲାସେସ୍ ଯିବ ଲାଇଭ୍ ୟୁଟ୍ୟୁବରେ।
ତାହେଲେ ପିଲାମାନେ, ଏବେ ଦେଖିବା ଯୋଉ ପ୍ରଥମ ବ୍ୟାଚ୍ ମୁଁ କହିଲି +2 ସେକେଣ୍ଡ ଇୟର ମାନଙ୍କ ପାଇଁ, ଯୋଉ ବ୍ୟାଚ୍ର ନାଁଟା ଆମେ ରଖିଛୁ ବିଜୟ ବ୍ୟାଚ୍। ସେ ବ୍ୟାଚ୍ର ନାଁ ବିଜୟ ରଖିବାର କାରଣ କ'ଣ ନା ଏଇ ବର୍ଷ ତୁମେମାନେ ତମ +2 ସେକେଣ୍ଡ ଇୟର ଯୁଦ୍ଧକୁ ଯିବ, ସେ ଯୁଦ୍ଧରେ ତମେ ବିଜୟ ଲାଭ ନିହାତି କରିବା ଦରକାର। ତାହେଲେ ଜାଣିବା ଏଇ ବିଜୟ ବ୍ୟାଚ୍ରେ ସାର୍ କ'ଣ କ'ଣ ଫିଚର୍ସ ଅଛି ନା ପ୍ରଥମେ ମନେ ରଖ, ଏଇ ବ୍ୟାଚ୍ଟି ୟୁଟ୍ୟୁବରେ ଲାଇଭ୍ ହେବାକୁ ଯାଉଛି ପିଲାମାନେ। ତ ୟୁଟ୍ୟୁବରେ ଲାଇଭ୍ ହବ, କ'ଣ ପାଇଁ ଲାଇଭ୍ ହବ ନା ଏଇ +2 ପରୀକ୍ଷାରେ ତମେ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷାଟା, ତା ଦେହରେ ଯାହା ବି ଡାଉଟ୍ କ୍ଲିୟର କରିବାର ଅଛି ତମେ ଲାଇଭ୍ ଇଣ୍ଟରାକ୍ଟ ଥ୍ରୁରେ କରିବ ଡାଉଟଟା। ତ ଏଇ ବ୍ୟାଚ୍ରେ ଆମେ complete physics, chemistry, math, botany, zoology ସବୁ ତୁମର ପଢ଼ା ହବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଗୁଡ଼ା ସବୁ ଫ୍ରି ଅଫ୍ କଷ୍ଟରେ ରହିବ। ପିଲାମାନେ, ଭଲରେ ମନେ ରଖ, ଏହା ସମ୍ପୂର୍ଣ୍ଣ ମାଗଣାରେ ରହିବ ଏବଂ ତା ସହିତ ତମକୁ କ୍ଲାସ୍ ନୋଟ୍ସ ଆଉ ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ ପ୍ରୋବ୍ଲେମ୍ ସେଗୁଡ଼ା ବି ତମକୁ ପ୍ରୋଭାଇଡ କରାଯିବ। କୋଉଠି ପ୍ରୋଭାଇଡ କରାଯିବ ନା ସାର୍, PW ଆପ୍ରେ ପ୍ରୋଭାଇଡ କରାଯିବ। କୋଉଠି ପ୍ରୋଭାଇଡ କରାଯିବ ପିଲାମାନେ? PW ଆପ୍ରେ। ଏବଂ ମନେ ରଖ ସାର୍, ଏ ବ୍ୟାଚ୍ଟି ଷ୍ଟାର୍ଟ ହବ କେତେ କୋଉ ଦିନ ନା ଏଇ 11 ଅଗଷ୍ଟ ସୋମବାର ଦିନ ଷ୍ଟାର୍ଟ ହବ। ତେଣୁ ପିଲାମାନେ ସମସ୍ତେ ଜାଣିଥାଅ, ବ୍ୟାଚ୍ର ନାଁ ହେଉଛି ବିଜୟ +2 ସେକେଣ୍ଡ ଇୟର ପାଇଁ। ଏବେ ଆମେ ଜାଣିବା ସାର୍ଙ୍କ ପାଖରୁ ଅଗ୍ନି ବ୍ୟାଚ୍ ବିଷୟରେ।
ତ ପିଲେ, ଅଗ୍ନି ବ୍ୟାଚ୍ ହେଉଛି ଫାର୍ଷ୍ଟ ଇୟର ପାଇଁ, ଯୋଉଟା କି କ୍ଲାସ୍ 11th batch. ତ ଏଇ ବ୍ୟାଚ୍ ଆମେ କ'ଣ କରିଛୁ? ଆମେ ତାକୁ ରେକର୍ଡେଡ ଫର୍ମାଟରେ ରଖିଛୁ। କୋଉ ଫର୍ମାଟରେ ରଖିଛୁ? ଆମେ ତାକୁ ରେକର୍ଡେଡ ଫର୍ମାଟରେ ରଖିଛୁ। ରେକର୍ଡେଡ ଫର୍ମାଟ ରଖିବାର ରିଜନ କ'ଣ? ପ୍ରଥମ କଥା ହେଉଛି, ଯୋଉମାନେ 12thକୁ ଯାଇଛନ୍ତି, ଅଲରେଡି ସେକେଣ୍ଡ ଇୟରକୁ ପଳେଇଛନ୍ତି ଫାର୍ଷ୍ଟ ଇୟରରୁ, ସେମାନଙ୍କର ବହୁତ ସାରା ବ୍ୟାକଲଗ୍ ଥିବ। ସେମାନେ ଫାର୍ଷ୍ଟ ଇୟର ପଢିଥିବେ, ନ ପଢିଥିବେ, କ'ଣ ଥିବ କ'ଣ ଥିବ, କୋଉ କୋଉ ରିଜନ ଲାଗି ତାଙ୍କର ବହୁତ ବ୍ୟାକଲଗ୍ ଥିବ। ସେଥିପାଇଁ ଆମେ ତାକୁ ଫାର୍ଷ୍ଟ ରେକର୍ଡେଡ ଫର୍ମାଟରେ ରଖିଲୁ। ଏବେ ରହିଲା କ'ଣ, ଯୋଉମାନେ ଆର ମେନ୍ ଲୋକ, ଯୋଉମାନେ କୋଉମାନେ ମେନ୍ ପିଲାମାନଙ୍କର, ଯୋଉମାନେ କ୍ଲାସ୍ 10thରୁ ପାସ୍ କରିକି 11thକୁ ଆସିଛନ୍ତି, ତାଙ୍କ ପାଇଁ ଆମେ ରେକର୍ଡେଡ ରଖିବାର କାରଣ କ'ଣ? ଯେହେତୁ ଏବେ ଆଡମିସନ ପ୍ରୋସେସ ବଗେରା ବହୁତ ସାରା ଚାଲିଛି, ଆମେ କ'ଣ କରିବା ଏବେ ତାକୁ ଆମେ ଟ୍ରାଏ କରିବା କି ରେକର୍ଡେଡ ରଖିଲେ ପିଲା ତାର କମ୍ପ୍ଲିଟଲି ତମମାନେ ଯେତେବେଳେ ତମେ ଖାଲି ଟାଇମ୍ ପାଇବ, ତମେ ତାକୁ ପୁରା କମ୍ପ୍ଲିଟଲି ୱାନ୍ ସଟ୍ ଆକାରରେ ତମେ ତାକୁ ଦେଖିପାରିବ। ଆଉ କ'ଣ ସେ ରହିବ ଏଥିରେ? ଏଥିରେ ଆମେ physics, chemistry, math, biology, physics, chemistry, math, biology, ଯୋଉଥିରେ ବଟନୀ, ଜୁଲୋଜି ଅଛି, ଆମେ ତାକୁ କମ୍ପ୍ଲିଟଲି ବୋର୍ଡ ଯେତିକି CHSE ଲେଭେଲରେ ଆଉ ଅପ୍ ଟୁ ଆମେ OUAT, OJEE ଲେଭେଲରେ ଆମେ ତାକୁ କମ୍ପ୍ଲିଟଲି ୱାନ୍ ସଟ୍ରେ ଟ୍ରାଏ କରିବାକୁ, ଶେଷ କରିବାକୁ ପୁରା ଟ୍ରାଏ କରିବୁ। ଆଉ ରହିଲା କ'ଣ, ଯୋଉ ତମେ କ୍ଲାସ୍ ଯୋଉ ପଢା ହବ, ତାର ଯୋଉ କ୍ଲାସ୍ ନୋଟ୍ ଆଉ କ୍ଲାସ୍ ସରିଲା ପରେ ଯୋଉ କ୍ଲାସ୍ ପ୍ରାକ୍ଟିସ ପ୍ରୋବ୍ଲେମ, ଯୋଉ ଦିଟା ଯାକ ତମକୁ ମିଳିବ କୋଉଠି? ମିଳିବ PW ଆପ୍ରେ, କମ୍ପ୍ଲିଟଲି ଫ୍ରିରେ ମିଳିବ ତମକୁ ଏଇଠି। ଏଠି କନଫ୍ୟୁଜ ହବାର ନାହିଁ। କ୍ଲାସ୍ କୋଉଠି ମିଳିବ? କ୍ଲାସ୍ ମିଳିବ ୟୁଟ୍ୟୁବରେ। ଯୋଉ ନୋଟ୍ ଆଉ CPP, ଯୋଉଟା ଚାପ୍ଟର ପ୍ରାକ୍ଟିସ ପ୍ରୋବ୍ଲେମ, କୋଉଠି ମିଳିବ? PW ଆପ୍ରେ। ତମେ PW ଆପ୍କୁ ଯାଇକି ଡାଉନଲୋଡ କରିବ। କୋଉଠି ଯାଇକି ଡାଉନଲୋଡ କରିବ? ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ କରିବ। ତାକୁ ଲଗ୍ଇନ୍ କଲା ପରେ ତମେ ଯେତେବେଳେ ଅଗ୍ନି ବ୍ୟାଚ୍ କିମ୍ବା ବିଜୟ ବ୍ୟାଚ୍ ସର୍ଚ୍ଚ କରିବ, ତମକୁ ତାର ଯୋଉ କ୍ଲାସ୍ ନୋଟ୍ ଆଉ ତମର କ'ଣ ଚାପ୍ଟର ପ୍ରାକ୍ଟିସ ପ୍ରୋବ୍ଲେମ CPP ତାକୁ କମ୍ପ୍ଲିଟଲି ଫ୍ରି PDF ଫର୍ମାଟରେ ତମେ ତାକୁ ଡାଉନଲୋଡ କରିବ। ତମେ ତାକୁ ପଢିବ, ଫୋନରୁ ପଢିପାର କିମ୍ବା ତାର ପ୍ରିଣ୍ଟ ଆଉଟ୍ କାଢିକି ବି ପଢିପାର।
ତ ପିଲାମାନେ, ତୁମେମାନେ ଜାଣିସାରିଲ ଅଗ୍ନି ବ୍ୟାଚ୍ ବିଷୟରେ ଆଣ୍ଡ ବିଜୟ ବ୍ୟାଚ୍ ବିଷୟରେ। ତ ବର୍ତ୍ତମାନ ପିଲାମାନେ, ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି ଆମର କେଉଁ କ୍ଲାସ୍ କେଉଁ ଦିନ ହେବ ଏଇ ସପ୍ତାହରେ। ଯେମିତିକି for class 11 botany, physics and mathematics ତୁମର ମଙ୍ଗଳବାର, ଗୁରୁବାର ଆଉ ଶନିବାର ଦିନ ଯିବ। ଆଉ ଏ ତିନିଟା କ୍ଲାସେସ୍ ତୁମର ରେକର୍ଡେଡ୍ ଫର୍ମାଟ୍ରେ ରହିବ। ସିମିଲାରଲି ଫର୍ କ୍ଲାସ୍ 12, ତାମାନେ ବିଜୟ ବ୍ୟାଚ୍ର କ୍ଲାସେସ୍ ତୁମର ସୋମବାର ଦିନ, ବୁଧବାର ଦିନ ଆଉ ଶୁକ୍ରବାର ଦିନ ଯିବ। ତୁମର ସୋମବାର ଦିନ ଫିଜିକ୍ସ, ବୁଧବାର ଦିନ ମ୍ୟାଥମେଟିକ୍ସ ଆଣ୍ଡ ଶୁକ୍ରବାର ଦିନ ବଟନୀ ଯିବ। ଆଉ ଟିକେ ମୁଁ ଏଠି କହିଦେବା ପାଇଁ ଚାହିଁବି, ତମର ଫିଜିକ୍ସ ପଢ଼େଇବେ ଜ୍ଞାନ ସାର୍, ମ୍ୟାଥମେଟିକ୍ସ ପଢ଼େଇବି ମୁଁ, ବଟନୀ ପଢ଼େଇବେ ରଞ୍ଜନ ସାର୍।
ତ ପିଲାମାନେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଅ ଓଡ଼ିଶାରେ ଏକ ନୂଆ ବିପ୍ଳବ କରିବା ପାଇଁ।
ନମସ୍କାର।
ତୁମ ସମସ୍ତ ସାଙ୍ଗମାନଙ୍କୁ ଜଣେଇ ଦିଅ ଯେ PW Odisha 11 12th ଆସିଗଲା। ସମସ୍ତଙ୍କୁ ଦେଖା ହବା କ୍ଲାସରେ। ଜୟ ଜଗନ୍ନାଥ।
Stay tuned with PW 11th and 12th.